ପୁଳା ପୁଳା ଟଙ୍କା ସହ ଏକାଧିକ ଫୋନ୍ ଘରେ ଲୁଚାଇ ରଖିଥିଲା ପୁଅ। ହେଲେ ମା କହୁଛନ୍ତି, ମୁଁ ଝାଡୁ ମାରି ଏହି ଟଙ୍କା ଇନକମ୍ କରିଛି, ମୋ ପୁଅକୁ ଗିରଫ କରନି, ମୋ ପୁଅ ନିର୍ଦ୍ଦୋଷ, ତାକୁ ଛାଡ଼ିଦିଅ। ଆଉ ଅନ୍ୟପଟେ ପୁଅ କହୁଛନ୍ତି, ମୁଁ ପୂର୍ବରୁ ଜେଲ୍ ଯାଇଛି ସତ, କିନ୍ତୁ ଏହି ଲୁଟ୍ ଘଟଣାରେ ମୋର କୌଣସି ବି ସମ୍ପୃକ୍ତି ନାହିଁ।
ଘର ପୁଣି ପଶିକିରି ବାକୁସ ପତର ଡରନ୍ତି, ଫୋପଡ଼ା ଫୋପଡ଼ି କରିଦେବେ ତିନିଟା ବାକୁସ। ପୁଲିସ ମାନଙ୍କର ଏମିତି ନିୟମ ଅଛି? ମୋର ଟଙ୍କା 2000 ଟଙ୍କା ରଖିଥିଲି, ତାକୁ ନେଇ ଆଇଛନ୍ତି। ମୋର ବଧା ରଖିଥିଲି ମୋବାଇଲ, ତାକୁ ବି ନେଇ ଆଇଛନ୍ତି। ମୋର ଗ୍ୟାସ ଟାଙ୍କିଟାକୁ ବି ନେଇ ଆଇଛନ୍ତି। ଏଗୁଡ଼ା କଣ ଚୋରି ଜିନିଷ? ହକ୍ ମୁଁ ଖଟିଛି ଝାଡୁ ମାରିକିରି। ଏଗୁଡ଼ାକ ତମେ ଖାଇବେ ଦେଲା କିଏ?
ସାର୍, ଆମ ଫୋନ ଏଗୁଡ଼ା ନୁହନ୍ତି ସାର୍, ଆମର ଠକେଇକି ସାର୍ ଆମକୁ ଫରୱାର୍ଡ କରୁଛନ୍ତି।
ତମ ନାଁରେ ବା ଖାରବେଳ, ନୟାପଲ୍ଲୀ।
ହଁ ସାର୍, ଆଗରୁ ଥିଲା ସାର୍, ମୁଁ ମାନୁଛି ସାର୍, ଚାରି ପାଞ୍ଚଟା କେସ୍ ମୋ ନାଁରେ ଅଛି, କିନ୍ତୁ ସାର୍ ମୁଁ ଏଇ କେସ୍ କରିନି। ଯେହେତୁ ଏମାନେ ଅଲଗା ପିଲା କେସ୍ କରିଛନ୍ତି, ସେମାନେ ନ ପାଇବା ଯୋଗୁଁ ସାର୍ ମତେ ନେଇକି ଉଠେଇକି ଆସିଛନ୍ତି।
ତେବେ କେବଳ ସେତିକି ନୁହଁ, ପୋଲିସ ଯେତେବେଳେ ପୁଅ ଓ ତାଙ୍କ ସହଯୋଗୀଙ୍କୁ ଗାଡ଼ିରେ ଭର୍ତ୍ତି କରି ଜେଲ୍ ନେଉଛି, ସେତେବେଳେ ମା କହୁଛନ୍ତି, ପୁଅ ତୁ ବ୍ୟସ୍ତ ହନା, ଆମେ ତତେ ବେଲ୍ ଆଣିଦେବୁ। ଆଉ ପୁଅ ବି କହୁଛନ୍ତି, ହଁ, ଆମର କୋର୍ଟରେ ଦେଖାହେବ। ପୋଲିସ ଆଗରେ ବିନା ଭୟରେ ଚାଲିଛି ଏଭଳି କିଛି କଥାବାର୍ତ୍ତା।
ବିନା ଦୋଷରେ ଯାଉଛୁ, ବେଲ ହେଇକି ଆଣିବୁ, ହାଣିବୁ, ଆସିବୁ, ମିଡିଆ ବାଲାକୁ ଠିଆ କରିକି ଦେଖେଇବୁ।
କୋର୍ଟକୁ ଆସ, କୋର୍ଟ ଫସଉଛନ୍ତି।
ହଁ ଆଜ୍ଞା, ଯେତେବେଳେ ପୋଲିସ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକ ବଡ଼ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି, ସେତେବେଳେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ୟୁନିଟ୍ 8 ପାଖରେ ଯେତେବେଳେ ଗୋଟିଏ ଗ୍ୟାଙ୍ଗ ଲୁଟ୍ର ମାଷ୍ଟର ପ୍ଲାନ୍ କରୁଥିଲେ, ସେହି ସମୟରେ ମାଡ଼ି ବସିଥିଲା ପୋଲିସ। ଆଉ ଏହି ଘଟଣା ପରେ ପରିବାର ଲୋକ ତାତି ଉଠିବା ସହ ପୁଅକୁ ବିନା ଦୋଷରେ ପୋଲିସ ଗିରଫ କରିଥିବା ଦାବି କରାଯାଇଛି। କିନ୍ତୁ ଅନ୍ୟପଟେ ପୋଲିସ କହିଛି, ଏହି ଲୁଟେରାମାନେ ଭୋରୁ ହିଁ ଲୋକଙ୍କୁ ଟାର୍ଗେଟ କରୁଥିଲେ। ସମୟ ଥିଲା 3ରୁ 5:30, ଯେଉଁ ସମୟରେ ଲୋକମାନେ କୌଣସି ଜରୁରୀ କାର୍ଯ୍ୟ ପାଇଁ ଘରୁ ବାହାରୁଥିଲେ ଆଉ ଲୁଟେରାଙ୍କ ଶିକାର ହେଉଥିଲେ। ମୋବାଇଲ, ଲାପଟପ୍, ସୁନା ଅଳଙ୍କାର ସହ ଟଙ୍କା ଲୁଟ୍ କରୁଥିଲେ ଏହି ଚାରିଜଣିଆ ଗ୍ୟାଙ୍ଗ, ଯାହାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ତେବେ ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବାଦଲ ନାୟକ ଓ ସହଯୋଗୀ ନିରାକାର ନାୟକ, ରାଜେଶ ଦିଗାଲ, ଚିନ୍ମୟ ରାଉତ ଗିରଫ ହୋଇଥିବା ବେଳେ ସମସ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 7ରୁ ଉର୍ଦ୍ଧ୍ୱ ମାମଲା ରହିଛି। 40ଟି ମୋବାଇଲ ଫୋନ୍, 2ଟି ବାଇକ୍, ଡକାୟତି ପାଇଁ ବ୍ୟବହୃତ ଖଣ୍ଡା, ଚାକୁ ଜବତ ହୋଇଛି। ଏପରିକି ଲୁଟ୍ ମୋବାଇଲକୁ ମଧ୍ୟ ଏମାନେ ବିକ୍ରି କରୁଥିବାର ସୁରାକ ପାଇଛି ପୋଲିସ। ଯେଉଁ ଟଙ୍କା ଆସୁଥିଲା, ସେହି ଟଙ୍କାରେ ଅଏସାରାମ କରୁଥିଲେ। ତେଣୁ ଗତକାଲି ୟୁନିଟ୍ 8 ପାଖରେ ପୁଣି ଥରେ ଲୁଟ୍ କରିବା ପାଇଁ ପ୍ଲାନ୍ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ।
ଗତ କିଛି ଦିନ ହେଲା ଆମେ ନୟାପଲ୍ଲୀ ଥାନାରେ ଆମେ ସୂଚନା ପାଉଥିଲୁ କି କିଛି ଅସାମାଜିକ ଯୁବକ ତାଙ୍କର ଗୋଟେ ଛୋଟ ଗ୍ରୁପ୍ କରିଛନ୍ତି, ଯେଉଁମାନେ ବଡ଼ି ଭୋର ସମୟରେ ଯେଉଁ ଲୋକମାନେ କୌଣସି ଜରୁରୀ କାମରୁ ଘରକୁ ଫେରୁଛନ୍ତି କିମ୍ବା ଅନ୍ୟ କୌଣସି କାମରେ ବାହାରୁ ଘରକୁ ଫେରୁଛନ୍ତି କିମ୍ବା ସକାଳେ ଅନ୍ୟ କୌଣସି କାର୍ଯ୍ୟକଳାପରେ ନିୟୋଜିତ ରହୁଛନ୍ତି, ତାଙ୍କଠାରୁ ଲୁଟ୍ କରୁଛନ୍ତି। ଏମାନେ ସାଧାରଣତଃ ମହିଳାମାନଙ୍କୁ ଏମାନେ ତାଙ୍କର ଶିକାର କରୁଥିଲେ ଏବଂ ଯୁବକ ଯେଉଁମାନେ ଏକା ଯିବା ଆସିବା କରୁଥିଲେ, ତାଙ୍କୁ ସୁନସାନ ଜାଗା ଦେଖି ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଭୟ ଦେଖାଇ ତାଙ୍କ ପାଖରେ ଯେଉଁ ତାଙ୍କର ସାମଗ୍ରୀ ରହୁଥିଲା, ବିଶେଷ କରି ମୋବାଇଲ ଫୋନ୍ ଏବଂ ପଇସା, ତାକୁ ସେମାନେ ଲୁଟ୍ କରି ନେଇଯାଉଥିଲେ। ନୟାପଲ୍ଲୀ କେସ୍ ନମ୍ବର 662/2024 ଅଣ୍ଡର 309 BNS ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ସମୟରେ ଆମେ ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଆଧାରରେ ଆମେ ବାଦଲ ନାୟକ ଏବଂ ନିରାକାର ନାୟକ ଏହି ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ କଡ଼ାକଡ଼ି ଭାବରେ ଜେରା କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ଏହି ବାଦଲ ନାୟକ, ନିରାକର ନାୟକ ଏବଂ ତାଙ୍କ ସାଙ୍ଗରେ ରାଜେଶ ଦିଗଲ ଏବଂ ଚିନ୍ମୟ ରାଉତ, ଏହି ଦୁଇ ଜଣ ବ୍ୟକ୍ତି ସମୁଦାୟ ଚାରିଜଣ ବ୍ୟକ୍ତି ମିଶି ଅନେକ ଦିନ ଧରି ବଡ଼ି ଭୋର ସମୟରେ ଅନେକ ସୁନସାନ ଜାଗାରୁ ଅନେକ ଲୋକଙ୍କ ଠାରୁ ତାଙ୍କର ମୋବାଇଲ ଫୋନ୍ ଏବଂ ପଇସାମାନ ରବରି କରିଛନ୍ତି।
ତେବେ ରାଜଧାନୀରେ ବାରମ୍ବାର ଲୁଟ୍ ଘଟଣା ଘଟୁଥିବା ବେଳେ ପୋଲିସ ନିଜର ମାଷ୍ଟର ପ୍ଲାନ୍ ସହ ଏକାଧିକ ଆଡ୍ଡାରେ ଚଢ଼ାଉ କରିଛି। ଆଉ ଯେଉଁ ଘଟଣାର ତଦନ୍ତ କରୁ କରୁ ଅନେକ ଲୁଟ୍ର ମଧ୍ୟ ପର୍ଦ୍ଦାଫାଶ ହେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।